ବାଲେଶ୍ୱରରେ ପୋଲିସଙ୍କ ପକ୍ଷରୁ ଫ୍ଲାଗ୍ ମାର୍ଚ୍ଚ। ଆସନ୍ତା ଦୁର୍ଗାପୂଜା ପର୍ବକୁ ନଜରରେ ରଖି ବାଲେଶ୍ୱର ସହରରେ ପୋଲିସଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଫ୍ଲାଗ୍ ମାର୍ଚ୍ଚ ଆୟୋଜନ କରାଗଲା। ସହର ଅଞ୍ଚଳର ବିଭିନ୍ନ ପ୍ରମୁଖ ସଡ଼କରେ ଏହି ଫ୍ଲାଗ୍ ମାର୍ଚ୍ଚ କରାଯାଇଥିଲା। ପୋଲିସ ସହିତ ବିଶେଷ ବାହିନୀ, ସ୍ପେଶିଆଲ ଫୋର୍ସ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଏହି ଫ୍ଲାଗ୍ ମାର୍ଚ୍ଚ ମାଧ୍ୟମରେ ସମାଜକୁ ସୁସ୍ପଷ୍ଟ ବାର୍ତ୍ତା ଦିଆଗଲା ଯେ ପୂଜା ପର୍ବକୁ ସମାଜର ସମସ୍ତେ ଆଧ୍ୟାତ୍ମିକ ଭାବରେ ଶାନ୍ତିପୂର୍ଣ୍ଣ, ଆନନ୍ଦମୟ ପରିବେଶରେ ପାଳନ କରିବାକୁ ଉଚିତ। ଅସାମାଜିକ ଉପାଦାନ, ଅପରାଧୀ କିମ୍ବା କୌଣସି କ୍ଲବ ଯଦି ଅସୁବିଧା ସୃଷ୍ଟି କରିବାକୁ ଚେଷ୍ଟା କରନ୍ତି, ତେବେ ସେମାନଙ୍କୁ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସଚେତନ ସନ୍ଦେଶ ଦିଆଗଲା। ପୋଲିସ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଗଲା ଯେ ନାଗରିକମାନଙ୍କ ସୁରକ୍ଷା ସହିତ ସାର୍ବଜନୀନ ଶାନ୍ତି ଶୃଙ୍ଖଳାକୁ ଧାରଣା କରିବା ସେମାନଙ୍କ ପ୍ରାଥମିକ ଲକ୍ଷ୍ୟ। ଏଥିପାଇଁ ପୂଜା ଦିନରେ ପ୍ରଚୁର ପୋଲିସ ବ୍ୟବସ୍ଥା, ବିଶେଷ ପାଟ୍ରୋଲିଂ, ନିୟମିତ ନିରୀକ୍ଷଣ କାର୍ଯ୍ୟକ୍ରମ ଚାଲିଥିବ ବୋଲି କୁହାଯାଇଛି। ଏହି ଫ୍ଲାଗ୍ ମାର୍ଚ୍ଚକୁ ସହରବାସୀ ଆନନ୍ଦର ସହିତ ସ୍ୱାଗତ କରିଥିଲେ ଓ ପୋଲିସଙ୍କ ପ୍ରୟାସକୁ ସରାହିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।